ତ ଗାଇସ୍, ଏଇଠି ଦେଖିପାରୁଥିବେ, ଗ୍ରାଇଣ୍ଡର ଖରାପ ହେଇଯିବ ବୋଲିକା ବର୍ତ୍ତମାନ 10ଟା ଜୋରସୋର କୁଟା ଚାଲିଛି ଆଉ।
ଦେଖିପାରୁଥିବ ମଟନ୍, ଏଇଠି ହେଉଛି ଚିକେନ୍ ଅଛି, ବୁଝିଲ? ଏଠି ମଟନ୍, ଏଠି ଚିକେନ୍। ତ ଏଇଟା ସେପାରିକି ବର୍ତ୍ତମାନ ନେମି ଆଉ ମଟନ୍ଟା। ହ୍ୟାଲୋ ଗାଇସ୍, ତ ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ବର୍ତ୍ତମାନ ମୁଁ ବାଡ଼ିକୁ ପଳେଇ ଆସିଛି। ତ ଭାଇ, ବହୁତ ଦିନ ପରେ ଆଜି ଭିଡ଼ିଓ ବନାଉଛି। ତ ସେଇଦିନ ବି ଭିଡ଼ିଓ ବନେଇଥିଲି ହେଲା, କିନ୍ତୁ ଅପଲୋଡ଼ ହିଁ ମୁଁ କରିନଥିଲି। ତ କି ବହୁତ ପ୍ରୋବ୍ଲେମ୍ କିଛି ଚାଲିଛି ଆଉ ସେଇଥିପାଇଁ ମୁଁ କିଛି ଭିଡ଼ିଓ ବଗେରା କିଛି ବନେଇ ପାରୁନି। ମୁଡ୍ ହିଁ ଅଫ୍ ଅଛି। ତ ଭାଇ, ଭିଡ଼ିଓ କେଉଁଠି ବନେଇବି ଆଉ? ତ ମୁଁ ଭିଡ଼ିଓ ବଗେରା କିଛି ବନେଇ ଆସିଛି ବାଡ଼ିକୁ। ହେଇଗଲାଣି ମାନେ ଗୋଟେ ସପ୍ତାହ ଭିତରେ ହେଇଗଲାଣି, ମୁଁ ଭାଇ ଭିଡ଼ିଓ ହିଁ ଅପଲୋଡ଼ କରିନି ଆଉ। ଜାଣିପାରୁଥିବ, ମାନେ ଭିଡ଼ିଓ ବି ଆସୁନଥିବ। ମାନେ ପୁରା ମାନେ ସେଇଦିନ ଏଗୁଡ଼ା ଦେଖୁଥିବ, ଖୋଳା ଖୋଳି ଚାଲିଥିଲା ହେଲା। ଆଜି ମାନେ ସେଦିନ ପାଣି ଦେଇଥିଲି, ଦେଖ ତ ଗଛ ଧରିଲାଣି। ଏଠି ଦେଖିପାରୁଥିବ ସେଇଠି। ତ ମୁଡ୍ ହିଁ ଅଫ୍ ଥିଲା ନା, ତ ସେଇଥିପାଇଁ ମୁଁ ଭିଡ଼ିଓ ବଗେରା କିଛି ବନେଇ ହିଁ ପାରୁନଥିଲି ଆଉ। ତୁମେ ବି ମାନେ ଭିଡ଼ିଓ ବନଉଥିବ ନା, ତୁମେ ସବୁ ମୁଡ୍ ଅଫ୍ ନା, ତୋର ଭିଡ଼ିଓ କରିବା ପାଇଁ ହିଁ ମନ କରିବନି ଆଉ। ତ ମୁଡ୍ ଅଫ୍ ଥିଲା, ସେଥିପାଇଁ ମୁଁ ଭିଡ଼ିଓ ହିଁ ଏତେ କିଛି କରିପାରୁନଥିଲି। ଗୋଟେ ସପ୍ତାହ ପରେ ଦେଖିପାରୁଥିବ, ଗଛ ଗୁଡ଼ା କିଛି ଏରକ ହେଲାଣି, ବଡ଼ ହେଇଗଲାଣି। ଦେଖିପାରୁଥିବ, ଏଇଠି କେତେ ବଡ଼ ବଡ଼ ହେଲାଣି ଦେଖିପାରୁଥିବ। ଏଇଠି ଶାଗ ଗଛ ବି ଏତିକି ବଡ଼ ହେଲାଣି, ସେଦିନ ଏତେ ବଡ଼ ଥିଲାନି। ଏଇଟା ପାଳଙ୍ଗ ଶାଗ ଗୁଡ଼ା, ସେଗୁଡ଼ି ପାଳଙ୍ଗ ଶାଗ। ଏ ସାଇଡ଼୍ର ଆମର କଳମ ଶାଗ ଦେଖିପାରୁଥିବ ଏଇ ଲାଇନ୍ରେ। ସେ ସାଇଡ଼୍ ବାଇଗଣ ଗଛ। ତ ଏମିତି କିଛି ଅଛି। ତ ଭାଇ, ମୁଁ ଆମର ଯେ ଷ୍ଟାଣ୍ଡଟା ମୁଁ ଛାଡ଼ି ଦେଇଛି, ମୁଁ ଭେଣେଇ ଘରେ ଛାଡ଼ି ଦେଇଛି ଆଉ। ତ ସେଠି ନେଇଯିବ ନା? ହୁଁ।
ଏଇଟା ପାକଲାଟା ଫାଟି ଯାଇଛି।
ସବୁ କିଛି ସାରିବ ନା କଣ?
ଏକଲା ଆମକୁ ଏଇ ତଳକୁ ଏକଲା ଓହ୍ଲେଇବୁ, 2 ଦିନ ଲାଗିବନି ମତେ ଦେଖିବାକୁ।
ଏ ସବୁ ବିଛେଇ ସାରିବ ନା କଣ?
ଫାଟିଯିବ ସବୁଗୁଡ଼ା ନ।
ନା, ମୁଁ କହିଲି ଏଇ ଗଛ ସବୁ ବିଛେଇବ ନା କଣ?
ହଁ।
ସବୁ ବିଛେଇ ଦେବ? ମୁଁ କହିଲି କକା ସବୁ ବୋଧେ ବିଛେଇ କହିଲେ ବିକ୍ରି କରିଦେବ। ଗୋଟେ ବଡ଼ କଞ୍ଚାଟା ନା, ମୁଁ ସେଇଟା ଖୋଳ କରି ଖାଇବି।
ଦେଖିଲ? ସେଇ।
କଞ୍ଚା ଏଇଟା ଖୋଳ କରି ଖାଇବି।
ଏଇଟା ନଉନୁ।
ନା, ମୁଁ ଏଇଟାକୁ ମାନେ କଣା କରିବି ହେଲା, ଏଇ ଉପରେ। ନାଇଁ, ଏଇଟା।
ଓହୋ, ଖୋଳପା କରିବୁ?
ହଁ, ଏଇଟା ଖୋଳପା କରିବି।
ଏକ୍ସରେ କାଟିଦେ, ତା ପୁରୀ ଦେବ, ନଡ଼ିଆ କୁଲା ବେଳେ ପୁରୀ ଦେବ।
ନା, ସେ ଦାରେ ହେଇଗଲେ ହେଇଯିବ। ଏଇଥିରେ ଖାଇନି ନା କଇଁ ତ ବି। ତ ଦିଟା କଇଁତ ଦେଖିବାର ତ ମୁଁ ବହୁତ ଏଇଥର କଇଁତ ଗଛ ବିକ୍ରି ହେଇଯିବ ବୋଲି ମୁଁ ବି ଜାଣିନି, ବୁଝିଲ? କଇଁତ ଗୁଡ଼ା ସବୁ ବିକ୍ରି କରିଦେଇଛନ୍ତି କଣ। ମାନେ ଏଇଠି ଆମର ଥାଏ ହେଲା, ବୁଝିଲୁ? ମାନେ କେହି କିଛି ଖାଉନେ ନା। ମୁଁ ଭାବିଥିଲି ଏଇଥର ମାନେ ଭେଣେଇ ଘର ନେଇକି ଯିବି ବୋଲି ଆଉ। ତ ବିକ୍ରି ସରିଯାଇଛି, ତ ନେଇକି ଯିବି ନା।
ତ ଗାଇସ୍, ଏଇଠି ମୁଁ ସକାଳୁ ସକାଳୁ ଯାହାକି ପହଞ୍ଚି ଯାଇଛି ଆମର ଜାମଡ଼ି ସାହିରେ। ଜାମଡ଼ି ସାହିରେ ଆଜି ଟିକେ ଖାସି ମରା ଯାଉଥିଲା ନା, ତ ସେଇଥିପାଇଁ ମୁଁ ସଜନା ଗୋଟେ ସରପଞ୍ଚ ସହିତ ମୁଁ ଏଇଠି ପଳେଇ ଆସିଛି। ତ ଆଗରେ ଦେଖିପାରୁଥିବେ ଆମର ସଜନାଗଡ଼ ସରପଞ୍ଚ, ଯାହାକି ବର୍ତ୍ତମାନ ଚାଲିକି ଯାଉଛନ୍ତି। ଆମେ ଖାସି ମାଂସ ବି କିଣି ସାରିଛେ। ତ ବର୍ତ୍ତମାନ ଏଗୁଡ଼ାକ ନେଇକି ଘର ବର୍ତ୍ତମାନ ଯିବି। ମୁଁ ତ ଖାସି ମାଂସ ଖାଏନି, ତ ମୁଁ ସଜନାଗଡ଼ ଆସିବି, କିଛି ବ୍ରଏଲର ନେଇ ଆମର ଲେଗନ୍ ନେଇଯିବି ଆଉ। ଗାଇସ୍, ମୁଁ ଏଇଠି ବର୍ତ୍ତମାନ ଆମର ସରପଞ୍ଚ ଆଉ ସନାଦାକୁ ଯାଇକି ନେଇକି ଘରେ ଛାଡ଼ି ଦେଇ ଆସିଛି। ବର୍ତ୍ତମାନ ମୁଁ ପୁଣି ଆଉ ଥରେ ଆସିଛି ସଜନାଗଡ଼, ଯାହାକି ଆମର ଚିକେନ୍ ଦୋକାନକୁ। ଚିକେନ୍ ଦୋକାନ ମୁଁ ଲେଗନ୍ 2 କିଲୋ ଅର୍ଡ଼ର ଦେଇ ସାରିଛି। 1.5 କିଲୋ ନେବାର ଥିଲା, ତ ସେଇଠି 1.5 କିଲୋ 2 କିଲୋ ହେଇଗଲା ଆଉ। ତ ସେଇଠି ଗୋଟା ତ ମିଳୁନଥିଲା। ତ ବର୍ତ୍ତମାନ ମୁଁ ନେଇକି ଘରକୁ ଯିବି। ତ ଘରେ ମସଲା ଫସଲା ସବୁ କୁଟା କୁଟି ଚାଲିଛି ବୋଧେ ଆଉ। ତ ବର୍ତ୍ତମାନ ମୁଁ ନେଇକି ଯାଏ। ଗାଇସ୍, ବର୍ତ୍ତମାନ ମୁଁ ଘରେ ପହଞ୍ଚି ଯାଇଛି। ତ ଦେଖିପାରୁଥିବ, ମସଲା ଛଡ଼ା ଦୁଧ ତାର ଚାଲିଛି ଆଉ। ତ ଦୁଇ ସରପଞ୍ଚ ଏଠି ବସି ପଡ଼ିଛନ୍ତି। ମୁଁ ତାଙ୍କୁ ଦେଖିକି ଖାଲି ମଜା ନେଉଛି ଆଉ। ତ ଆମେ ବି କିଛି ଏଠି ରସୁଣ ବାଗରେ ଛଡ଼େଇଦେବା, ଯାହା ମସଲା ଫସଲା କୁଟିବାର ତ କୁଟିଦେବା ଆଉ।
ଗ୍ରାଇଣ୍ଡର ନାହିଁ ନା?
ନାହିଁ, ଥିଲା, ଖରାପ ହେଇଯାଇଛି।
ଦଶଟା ଅଛି ନା?
10ଟା।
ହ୍ୟାଲୋ।
10ଟା ଥିଲା ବୋଧେ।
ମୋର ଗାଡ଼ି ନାହିଁ।
ତ ଗାଇସ୍, ଏଇଠି ଦେଖିପାରୁଥିବେ, ଗ୍ରାଇଣ୍ଡର ଖରାପ ହେଇଯିବ ବୋଲିକା ବର୍ତ୍ତମାନ 10ଟା ଜୋରସୋର କୁଟା ଚାଲିଛି ଆଉ। ତ ଦେଖିପାରୁଥିବେ ପୁରା।
ବଳ ଲଗେଇ କୁଟା ଚାଲିଛି ଆଉ ତ।
ସୁନାଦା, ଆମ ରୋଷେଇଆ ଦେଖିପାରୁଥିବ।
ସମୟ କହୁ କି ଯାହା କହୁ, ସମୟ କହୁ କି ଘଣ୍ଟା କହୁ।
ମସଲା ବସିଛି ନା?
ଆଉ ତ ଆଜି ଦେଖିବା ତ ଦେଖିବୁ, କାହିଁକି ଇଏ ରହିବ।
ଗାଇସ୍, ବର୍ତ୍ତମାନ ମସଲା ସବୁ ହେଇଯାଇଥିଲା, ତ ବର୍ତ୍ତମାନ ମାଂସ ଗୁଡ଼ା ସବୁ ଦିଆଯାଉଛି ଆଉ ଏଇଟା ଯେଉଁ ହେଉଛି ମଟନ୍ ତରକାରୀଟା ହେଉଛି ଆଉ।
ଯା ଯା ଯା। ସେ ଯାଉ, ଯା ଟିକେ କାମ।
ତ ଏଇଠି ମଟନ୍ ତରକାରୀର ସନାଦା ଆମର ରୋଷେଇଆ ଅଛନ୍ତି, ତ ଦେଖିପାରୁଥିବେ। ଆଉ ସିଏ ହିଁ ଜାଳଟା ସବୁ ଦଉଛନ୍ତି ଆଉ ବାସରେ।
ଥଣ୍ଡା ନାହିଁ।
କିସ ଆମ ଧନ୍ଦା ତ ଏଇଟା ନା।
ତ ଗାଇସ୍, ବର୍ତ୍ତମାନ ଏଇଠି ଆମର ଏ ସାଇଡ଼୍ର ବର୍ତ୍ତମାନ ଚିକେନ୍ ରନ୍ଧା ଚାଲିଛି, ଚିକେନ୍ ବି ପଡ଼ିଯାଇଛି। ତ ସେ ଘରଟା ଯେଉଁ ସାମ୍ନାରେ ଦେଖୁଛ, ତ ସେ ଘରେ ହେଉଛି ମଟନ୍ଟା ତିଆରି ହେଉଛି। ତ ସେଇଠି ଚାଲ, ସେଇଠି ଯିବା, ଚାଲ ସେଇଠି ଯିବା। ତ ଏଇଠି ଦେଖିପାରୁଥିବେ, ଏଇଠି ହେଉଛି ଆମର ମଟନ୍ ରନ୍ଧା ଚାଲିଛି ଆଉ।
ଶୋଇ ଶୋଇ ରୋଷେଇ ହେଉଛି ମଟନ ତ।
ତ ଏଇଠି ଦେଖିପାରୁଥିବେ, ଅଲମୋଷ୍ଟ ମଟନ୍ଟା ହେଇଗଲାଣି। ତ ସେଇଠି ଖାଲି ଚିକେନଟା ହେବାର ଅଛି।
ହଁ।
ସେଠି ଖାଲି ଚିକେନଟା ହେଇଗଲାଣି। ତ ଏଇ ଯେଉଁ ଭାତ ବଗେରା ସବୁ ହେଇଗଲାଣି ଆଉ।
ରୋଷେଇ ହେଇଯାଇଛି ଗାଇସ୍, ଦେଖିପାରୁଥିବ, ଫୁଲ କରେଇ ବସିଛି ଆଉ। ଏଠି ବର୍ତ୍ତମାନ ଚିକେନ ବସା ହେଉଛି ଆଉ ଏଠି ଚିକେନ ବସା ହେଉଛି। ତ ସେ ଘରେ ଆମର ମଟନଟା ବସିଛି ଆଉ ଦେଖିପାରୁଥିବ। ଟିକେ ଡାଙ୍ଗ ମାରିଦେବା, ଡାଙ୍ଗ ମାରିଦେବା ଟିକେ। ଭିଡ଼ିଓ ସବୁ ଭଲ ଲାଗିବ ଆଜିକା। ତ ଭିଡ଼ିଓଟା ଭଲ ଲାଗିବ, ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ବର୍ତ୍ତମାନ ଆଉଥରେ ଡାଙ୍ଗ ମାରିଦେବା, ଦେଖିବା। ତ ଏଇଠି ଦେଖିପାରୁଥିବ ମଟନ୍, ଏଇଠି ହେଉଛି ଚିକେନ୍ ଅଛି, ବୁଝିଲ? ଏଠି ମଟନ୍, ଏଠି ଚିକେନ୍। ତ ଏଇଟା ସେପାରେଟ୍ ବର୍ତ୍ତମାନ ନେମି ଆଉ ମଟନ୍ଟା। ବର୍ତ୍ତମାନ ବସିଛେ, ଦେଖିପାରୁଥିବ। ଆହୁରି ସରପଞ୍ଚ ଜଗିଛେ ଆଉ।
ସେ ସିକିମ ଯାଇଛି ହେଲା।
ଚିକେନଟା ଅଛି।
ଶିବାଜୀ।
ସେ ବେଲାର ଅଛି ଚିକେନ୍, ଆହୁରି କରେଇରେ ଅଛି ମଟନ୍ ଆଉ।
कॉल कर रही है, वह उत्तर नहीं दे रहे हैं।
ଚାଟ ଖାଇବୁ ଚାଟ।
ଖାଇନି, ତୁମେ ଖାଇସାରିଲ?
ମୁଁ କହିଦେବି।
ନା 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 ନା, ତୁମେ ଏଇ ମଟନ ଖାଉଛ?
ନା, ଚିକେନ।
ମଟନ ମିଳିଯାଇଛି।
ଏମାନଙ୍କୁ ନବା ଥାଣ୍ଡି।
ରୋକି ରୋକି ରୋକି। ଆଇଁଷ ଖାଇକି ସେ ପାହାଡ଼କୁ ଉଠିବେନି।
ଆଇଁଷଟା ପେଟରେ ଅଛି। ଆଜି ମୋ ଟିକଟ ପାଉଛି ନା ନାହିଁ? କାଲି 8 ତାରିଖ ନେଇ ଟିକେ ଲୁଣ ଦରକାର। ଆଜି ଦେଖିବ ନା କି?
ସେ ସୁଯୋଗ ମୁଁ କେମିତି? ପ୍ରଦୀପ ଭାଇ ତା ମାଇପକୁ ଡରୁଛି।
ବାବୁ ଯାଇଥିଲା ନା? ତାର ଲାଇସେନ୍ସ ନାହିଁ, ମୋର ଲାଇସେନ୍ସ ଅଛି। ଆଜି ହବନି ବୋଧେ। ଆଜି ଦିଅ, ମୁଁ ଦେଖିନି କାଲି ରାତିରେ।
ସରପଞ୍ଚ ମାନେ ଆସିନ, ଆମ ସବୁ ସମୟ ଆସିନଥିବ। ତମର ଆସିନି।
ତମର କିଏ ଅଛନ୍ତି?
କଥା ଏକଦମ କାହିଁ ଆଇଲ?
ତ ଗାଇସ୍, ଆଜିକା ପାଇଁ ଏତିକି। ତ ଭିଡ଼ିଓଟି ସବୁ ଭଲ ଲାଗିଥିବ ତ ନିହାତି ଗୋଟେ ଲାଇକ୍ କରିଦେବ, ଆଉ ଯିଏ ବି ଚ୍ୟାନେଲ୍ ନୂଆ ଥିବ ତ ଚ୍ୟାନେଲ୍କୁ ବି ମଧ୍ୟ ସବସ୍କ୍ରାଇବ୍ କରିଦେବ। ଆଉ ତ ରହିଲି ଭାଇ।